କଟକରେ ଦୁର୍ଗାପୂଜାକୁ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ। ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ନ ନେଲେ ମିଳିବନି ପୂଜା ମଣ୍ଡପକୁ ଆୟୋଜନର ଅନୁମତି। ପ୍ରଶାସନର ପୂଜା ପ୍ରସ୍ତୁତି ବୈଠକରେ ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏନ୍ଓସି ବିନା କୌଣସି ମଣ୍ଡପକୁ ତୋରଣ, ଆଲୋକସଜ୍ଜା କିମ୍ବା ଅନ୍ୟ ଆନୁଷଙ୍ଗିକ ଆୟୋଜନ ପାଇଁ ଅନୁମତି ମିଳିବ ନାହିଁ। କଟକ ସହରରେ ମୋଟ 157ଟି ପୂଜା ମଣ୍ଡପ ଥିବାବେଳେ ମାତ୍ର 117ଟି ମଣ୍ଡପ ଏନ୍ଓସି ପାଇଁ ଆବେଦନ କରିଛନ୍ତି। ଅବଶିଷ୍ଟ 40ଟି ମଣ୍ଡପ ଏଯାଏଁ ଆବେଦନ କରିନାହାନ୍ତି। ଏମାନଙ୍କୁ ଶେଷ ସୁଯୋଗ ଦିଆଯିବ। ଏଥିସହିତ ଭସାଣ ଶୋଭାଯାତ୍ରାରେ ବିଭିନ୍ନ ଛକରେ ଏକାଧିକ ଆମ୍ବୁଲାନ୍ସ ରହିବା ସହିତ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା ସହ ସାଲିସ କରାଯିବନି ବୋଲି କହିଛନ୍ତି ଜିଲ୍ଲାପାଳ।
ଏବେ ଡିସାଇଡ୍ କରିବା ସମସ୍ତେ ମହାନଗର ପୂଜା କମିଟି ହଉ, ବାକି ସବୁ ପୂଜା କମିଟିକୁ ନେଇକି କି ଗୋଟେ ଦିନ ଆମେ ପୁଣି ଓପନ୍ କରିଦେବ ତାକୁ, ସୋ that ବାକି ଯେଉଁ ରେଷ୍ଟ ରହିଲେ ସେଇଟା ସେ ସମସ୍ତେ ଆପ୍ଲାଏ କରିପାରିବେ। ବଟ୍ ମୋର ଅନୁରୋଧ ରହିବ ସେଦିନ ସମସ୍ତେ ଆପ୍ଲାଏ କରିଦିଅନ୍ତୁ, ତାପରେ ଆମେ ଏକ୍ସଟେନସନ୍ କରିପାରିବାନି, ଯେହେତୁ ବହୁତ 15 ଦିନ ହିଁ ରହିଲା, ତାପରେ ଆମ ପାଖରେ ଚାର ହେବେ ନାହିଁ। ହଁ, ଯେଉଁ ଏନ୍ଓସି ନ ହେଲା, ଯାହାର ପ୍ରୋଭିଜନାଲ ଏନ୍ଓସି ନାହିଁ, ତାଙ୍କୁ ଆମେ ଆଲାଉ କରିପାରିବୁ ନାହିଁ।